ଜୀବନ ବଞ୍ଚାଇ ଶଯ୍ୟାଶାୟୀ ଯୁବତୀ, ସାମାନ୍ୟ ଦୁର୍ଘଟଣା ତାଙ୍କୁ କରିଦେଇଛି ଅକର୍ମଣ୍ୟ। କେନ୍ଦୁଝର ଜିଲ୍ଲା ଜଡ଼ିଚାତର ଗାଁର ଫୁଙ୍ଗି ମୁଣ୍ଡା ରଜଦୋଳି ପାଇଁ ଜଙ୍ଗଲକୁ କାଠ ଆଣିଯାଇ ସବୁଦିନ ପାଇଁ ହୋଇଛନ୍ତି ଭିନ୍ନକ୍ଷମ। ଛୋଟ ପିଲାଙ୍କୁ ଦୁର୍ଘଟଣାରୁ ବଞ୍ଚାଇବାକୁ ଯାଇ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ମାତ୍ର ଦୁଇ ଶିଶୁ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ହେଲେ କାଠଗଣ୍ଡି ଉପରେ ପଡ଼ିବାରୁ ସବୁଦିନ ପାଇଁ ଅକର୍ମଣ୍ୟ ହୋଇଗଲେ ଫୁଙ୍ଗି।
ଆମର ଚଳିବାର ଆଉ କେହି ନାହାନ୍ତି। ବୁଢ଼ୀ ତ ବୁଢ଼ୀ ହେଇଗଲାନି, ସିଏ ପାରୁନାହିଁ। ଆଉ ଛୁଆ ଦୁଇଟା ଅଛନ୍ତି, ସେମାନେ କରୁଛନ୍। ଏ ଭତ୍ତା ଯାହା 500 ପାଉଛୁ ମାସକୁ, ଆଉ ସେଇ ଗାରନି ଚଳଉଛୁ ଘର ଦ୍ୱାର। କିଏ ଆମକୁ ଉସ୍ତ ଆଣିଦେବ ଯେ ଉସ୍ତ? ବୁଢ଼ୀ ତ ଚାଲିପାରିବ ନାହିଁ।
ଯାହା କାଲି ବୁଟିକା ଦେଲେ, ଇଞ୍ଜେକ୍ସନ୍ ଦେଲେ, ସେତିକି। ଏ ଦଶରଥପୁର ନେଇଥିଲେ କେ ଜାଣେ, ବାଡ଼ି ଟଙ୍କାରେ ଚାଲିତା। ଆଉ ଦଶରଥପୁର ନେଇ ନାହିଁ, ମୁଁ ଦେଖିବି ନାହିଁ। ଘର ଚଳିବାର ପାଇଁ ଏମିତି କରି କଷ୍ଟ ମଷ୍ଟ ଚଳୁଛି ଆଉ।
ବାପା ମୃତ୍ୟୁବରଣ କରିଥିବା ବେଳେ ବିଧବା ମା ଭରସାରେ ଦୀର୍ଘ 10 ବର୍ଷ ହେଲା ବଞ୍ଚିଛନ୍ତି ଫୁଙ୍ଗି। ମାର ଭତ୍ତା ଟଙ୍କା ଯାହା ମିଳେ ସେଥିରେ ଓଳିଏ ଖାଇ ଓଳିଏ ଉପାସ ରୁହନ୍ତି ଦୁହେଁ। ଏଭଳି ସ୍ଥିତିରେ ଝିଅର ଚିକିତ୍ସା ପାଇଁ ମା ଅକ୍ଷମ ହୋଇଥିବା ବେଳେ ସରକାରୀ ସାହାଯ୍ୟ ପାଇଁ ଗୁହାରି କରିଛି। ସେପଟେ ଫୁଙ୍ଗିର ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ।
ମା ବୁଢ଼ୀ ପାଇଁ ସିଏ ବୋଝ ହୋଇଯାଇଛି। ମା ବୁଢ଼ୀ ବି ଆଉ ପାରିବା ଅବସ୍ଥାରେ ନାହିଁ। ତେଣୁ ଯଦି କେଉଁ ଦାନୀ ବ୍ୟକ୍ତି ଏବଂ ସରକାରୀ ସାହାଯ୍ୟ ଯଦି କିଛି ମିଳନ୍ତା, ହେଲେ ଝିଅଟି ରାସ୍ତାରେ ଚଲାବୁଲା କରିପାରନ୍ତା ଏବଂ ତାର ଚାଷବାସ କରିପାରନ୍ତା ଏବଂ ମାଆଠୁ ତା ବୋଝଟା ପଡ଼ାନ୍ତା।
ଆମର ହେଲ୍ଥ ଟିମ୍ ପଠାଇବୁ, ସେମାନେ ଯାଇ ଦେଖିବେ କ'ଣ ଆକ୍ଚୁଆଲି ସିଚୁଏସନ୍ ହେଇଛି, କ'ଣ ଟ୍ରିଟମେଣ୍ଟ ଆବଶ୍ୟକ ହେବ କି ହ୍ୱିଲ୍ ଚେୟାର ଆବଶ୍ୟକ ହେବ କ'ଣ। ସେମାନେ ଦେଖିଲା ପରେ ସେ ଅନୁସାରେ ଆମେ ତାଙ୍କୁ ସରକାରଙ୍କ ତରଫରୁ ମାଗଣାରେ ଚିକିତ୍ସା ବ୍ୟବସ୍ଥା କରାହେବ। ଯଦି ହେବ ଆମେ ହସ୍ପିଟାଲକୁ ନେଇ ଆସି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ତାଙ୍କର ଟ୍ରିଟମେଣ୍ଟ କରିବୁ।
ତେବେ ଜିଲ୍ଲା ପ୍ରଶାସନ ଫୁଙ୍ଗିର ଚିକିତ୍ସା ପାଇଁ ସହଯୋଗ କଲେ ପୁଣି ଥରେ ଫୁଙ୍ଗି ମୁହଁରେ ହସ ଫୁଟନ୍ତା। କେନ୍ଦୁଝରରୁ ମାନସ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।